ଗୋପାଳ ବାହାଘର ବେଳେ ଗାଳି କରିଥିଲା।
କଣ ମାରିଗଲା?
କଣ ନା, ଦଳି ଚାନ୍ଦର ପ୍ରକାର କରୁଛି। କୋଲା ଶିରୋମଣି କି ବୁଝ ଗୋସାଇ
ଅଟ।
କହିଛି, ଆଜି ଯାହା ହବ କାଲି ହବନି ଏ ଅନୁଷ୍ଠାନ।
ଧର, ଏତେ ବଳ ପୁରା ହଉଛି କିରେ?
ଏଇଠୁ ସାରିବା, ପୁଣି ଚାକୁଣ୍ଡିଆ ଯିବା।
ହଉ।
ସେଠୁ ସାରିକି ପୁଣି ଦି ଜଣ ଯାକ ପତ୍ର ଗଣାଯିବ।
ହଁ।
ଶୁଆଇ ଦେବିନି ଏ ବର୍ଷ।
ଘରକୁ ତ ଯିବାର ନାହିଁ, ଶୋଇବ କେତେବେଳେ?
କୋଲା ଶିରୋମଣି କି ବୁଝ ଏ ରୁତ ମଣି ବୁଝ। ଏ ବୋପା, କଳା ଯୋଜନା ଧରି ମୋ କୃଷ୍ଣ ସେଇ ଅଞ୍ଜନ ବୋଲେ କଳା, କଳାକୁ ଦଳି ଦେଲେ ଚିକଣ କଳା ମୋ କୃଷ୍ଣ।
ବାବା।
ଗୌଡ଼ ଘର ଛୁଆ ହଉଛି ମୋ ସ୍ୱାମୀ।
ହଁ।
ଗାଈ ଚରେଇଲା ବେଳେ ଗାଈ ଖୋରାରୁ ଯୋଉ ଧୂଳି ଗୁଡାକ ବାହାରେ, ସେଗୁଡାକ ମୋ କୃଷ୍ଣର ପାଉଡର ବୋଲେ ସେଣ୍ଟ।
ତାର ସାଣ୍ଡିଲ୍ୟ ପାଉଡର ସେ।
ଜଗତରେ ଦେଖିଲେଣି, ଯିଏ ଗୋରୁରେ ଗାଈ ଗୋବର ହାତ ହଉଛି, ଖଣ୍ଡିଆ ହେଲେ ତାକୁ ଧନୁଷ ଟଙ୍କାର ମାରୁଛି।
ହଁ।
ମତେ କହିଲେ, ଗୋଟେ ଗୌଡ଼ ଛୁଆ କିଏ ଗୋବର ହାତ ହେଇଛି ଖଣ୍ଡିଆ, ତାକୁ ଧନୁଷ ଟଙ୍କାର ମାରିଲାଣି?
ନା, ସେ ସାନିଟାଇଜର ମାରି ନଥିବ।
ଏହା ହଉଛି ଭଗବାନର ଦାନ।
ନାଇଁ।
ଖଣ୍ଡିଆ ହେଲେ ପିଲେ ଗୋବର ବାଜିଲେ ଧନୁଷ ଟଙ୍କାର ହବ।
କ୍ୟାନ୍ସର ହେଇଯିବ।
ଆଚ୍ଛା, ଗୌଡ଼ ଛୁଆ କଣ ତା ଦିହ ଖଣ୍ଡିଆ ହଉନି ନା ସେ ଗାଈ ପୋଛୁନି, ଗୋବର ପୋଛୁନି?
ପୁଛୁଛି।
ନା ସେ ଗ୍ଲୋଭ୍ସ ମାରିକି ପୋଛୁଛି?
ନାଇଁ।
ଗୌଡ଼ ଛୁଆ ଖଣ୍ଡିଆ ହବ, ଗୋବରରେ ହାତ ମାରିବ, ତାକୁ ଧନୁଷ ଟଙ୍କାର ନେଇ ହୋଙ୍ଗେ।
ହଁ।
ଏହା ତା ଦାନ। ମୋ ସ୍ୱାମୀ କୃଷ୍ଣ ଗାଈଙ୍କର ଧୂଳି ମାଟି ସେଣ୍ଟ କରିକି ଦେହରେ ବୋଳାଏ। ହାତରେ ଗୋଟେ ବଇଁଶୀ।
ହଁ।
ଯୋଉ ବଇଁଶୀ କି ବଜେଇ ଦେବେ, ପାଷାଣ ତରଳ ମୁଖ ସୁନା କବଳ ଶୁଷ୍କ ତରୁ ପର୍ଣକମ।
ହେଲା ହେଲା। ହଁ।
ପଥର ତରଳି ଯାଏ, କିନ୍ତୁ ଏ କୃଷ୍ଣ, ତୁ ଗୌଡ଼ ଛୁଆ କୃଷ୍ଣ
ହଁ। ନାଇଁ ନାଇଁ। ଆଉ କୃଷ୍ଣ ଗୋପାଳ।
ନା। ରାଧା କହିଲେ ପ୍ରଭାସ ଯୋଗରେ କୃଷ୍ଣକୁ, କହିଲେ, ନା ନା, ତୁ ଗୌଡ଼ ଛୁଆ କୃଷ୍ଣ ନୁହେଁ।
ତୁ ମୋ ସେ କୃଷ୍ଣ ନୁହଁ।
ତୁ କ୍ଷତ୍ରିୟ ପିଲା କୃଷ୍ଣ।
ବାବା।
ପ୍ରମାଣ ଦେଲା ରାଧା।
ହଉ।
ରାଧାର ସ୍ୱାମୀ ଗୌଡ଼, ରାଧା ସ୍ୱାମୀ କ୍ଷତ୍ରିୟ ନୁହଁ। ରାଧା ପ୍ରମାଣ ଦେଲା, କୃଷ୍ଣ ତୁ ଗୋପାଳ ଛୁଆ ନୁହଁ। ପ୍ରମାଣ ଦୀନ କୃଷ୍ଣ ଦାସ ବହି ରସକଲ୍ଲୋଳ।
ବହି।
ଭାଇ କଲା କରୁଣେ ମକର କୁଣ୍ଡଳ। ସୂର୍ୟାରେ ଝଟକେ ମସ୍ତକରେ ମଣି। ଲଳିତ ଲଳିତ ରୂପ ଏ ମଧ୍ୟରେ ଶ୍ରୀବସ୍ତ୍ର ପାଦ ଭାବନ ନାହିଁ ନାଥ ଭାବରେ
ହାତରେ ଗଲା ଭାବ ରେ ମୋହି, ହାତରେ ଗଲା ଭାବ ରେ ମୋହି।
ଗୋଟିକା କରିଦେ, ଗୋଟିକା କରିଦେ, ଗୋଟିକା କରିଦେ। ଗୋଲା ପରେ କଙ୍କର ପୁଅ ହେଇଥିଲା କଣ ଗୋଟେ ଭଜନ ମନେ ପଡୁନି, କଣ ଦେବକୀ ନନ୍ଦନ ହୋଇ।
ଏ ଦେବକୀ ନନ୍ଦନ ହୋଇ ଯଶୋଦାକୁ କଲ ମାଇ।
ହଁ ହଁ, ଠିକ ଠିକ।
ଦେବକୀ ନନ୍ଦନ ହୋଇ ଯଶୋଦାକୁ କଲୁ ବାଇ।
ଗାଇଥାନ୍ତି। ଆଚ୍ଛା, ଏଠି କେତେ ପଇସା ଆଇଲୁ? ସେଠି ରାତିକି କେତେ ଲେଖେ ଗାଇଲୁ? ଏଠି କେତେ ଟଙ୍କା ନେବୁ ରାତିକେ? ଘଣ୍ଟା ଗଲା, ଘଣ୍ଟା ଯାହା ଦେଇଛୁ ବାରେ 4000 ଜମା ଅଧିକ ଦେବୁନି। କଣ କାଁ ଗାଇଲୁ? ମୁଁ ଟେକି କଷି ଦେଇଛି ମୋ ପୁଅ। ତଣ୍ଟି ଖୋଲିବନି ତ ପାଲା ହବ କେମିତି? ଟଙ୍କା ନବ କଣ ବୋପା ଥୋଇଛି? ପଇସା ନେଲେ, ତାପରେ ପଇସା ନେଲେ ତଣ୍ଟି ଖୋଲିବ। କେତେ ଲେଖେ ନେଉଛୁ? ଆଉ 400 ଅଧିକ ଦେଇଦେବି।
ମୋର କହ୍ନେଇ କଳା କହ୍ନେଇ ତୋର ମାୟାରେ ପଡ଼ିଲି ମୁଇଁ।
ସତ୍ୟ ଯୁଗରେ ସ୍ୱାଇଁ ପୁଅ ବିଶ୍ୱାଳ ହେଲା। ତ୍ରେତୟା ଯୁଗରେ ସ୍ୱାଇଁ ପୁଅ ବିଶ୍ୱାଳ ହେଲା। ଦ୍ୱାପର ଯୁଗରେ କୃଷ୍ଣ ଗୋପାଳାକୁ କାଟିକି ବିଶ୍ୱାଳ ହେଲା। ଆଉ କଳିରେ ସ୍ୱାଇଁ ପୁଅ ବିଶ୍ୱାଳ କରିଦେଇକି ହୋତା ଯାଇକି ଶୋଇବ। ନା ଅଯୋଧ୍ୟା କଥାକୁ ବସେଇ କାଲି ଯେ କହିବ।
ସାରେ।
ମୁଁ ଆଜି ସ୍ୱାଇଁ ପୁଅକୁ ବିଶ୍ୱାଳ କରୁଛି।
ମୁଁ ସାର୍ ଟିକେ ପିଇ ଦିଅନ୍ତୁ, ଗୋଟେ ପେଗ ମାରିଦିଅନ୍ତୁ।
ମୋ ଭାଇ ନା କାଲି ବିଶ୍ୱାଳ ପୁଅକୁ ସ୍ୱାଇଁ।
ପାଣି ମିଶା, ପାଣି ମିଶା।
ସାର୍, ଗୋଟେ ପେଗ ମାରିଦିଅନ୍ତୁ।
କଣ?
ବୁଢ଼ା ଲୋକ, ତଣ୍ଟି କଣ ହେଇଯାଉଛି।
ହଁ, ପାଣି ମିଶେଇ ଦିଅ।
ସାର୍, ପେଗ ନେଇନି।
ପାଣି ମିଶେଇ ଦଉନା।
ଦେବକୀ ନନ୍ଦନ ହୋଇ
ମିଠା ଦଉନି, ମିଠା ଚା ଦଉନି, କିନ୍ତୁ ବୁଢ଼ା ପିଇବେ।
ଯଶୋଦାକୁ କଲୁ ବାଇ।
କାଲି ପିଇବ।
ମୋର କହ୍ନେଇ
ଏଠି ପିଇବନି। ଏଠି ପିଇବନି କାହିଁ? ଆମ ପୁଅ ନାହିଁ।
କଳା
ଫୋନ କରିଦେବ ତା ବୋଉ କାଲି।
ତୋର ମାୟାରେ ପଡ଼ିଲି ମୁଇଁ।
ତା ସ୍ତ୍ରୀ ବାବାନ ପିଉଛି ଦେଇକି ମଦ, ବୁଝିପାରିଲୁ?